ଭାବିଲେ ଲୋ? ଆଲୋ, ଆମେ ମଣିଷ ନା ଝିଟିପିଟି ନା ସର ବାବା? ଆଲୋ, ଆମେ ବଞ୍ଚି ଥାଉ ଥାଉ ଆମକୁ ମାରିଦେଲ। ଆଲୋ, ଆମେ ବୁଢା ବୁଢୀ ତମର କଣ କରିଥିଲ? ଆମ ସାଙ୍ଗରେ କାହିଁକି ଲାଗିଛ? କଣ କହିବୁ କନିଆ ଲୋକଗୁଡାଙ୍କୁ? ଆଲୋ, ଗାଁରେ ଯଦି କିଏ ଆସିକି ପଚାରିବ, ଆଲୋ, ଆମର ନା ଅଛି ନା ଗଧ ଅଛି ଲୋ? ତମେ ମାରିବ ରେ, ସବୁ ଗୋଟା ଗୋଟା ମାରିବ, ତମକୁ ଜମା ନବ ରେ ତମକୁ। ଆଲୋ, କଣ କହିବୁ ଦେଖିନି, ଆମ ନାଁ ଯେମିତି ଲିଭେଇଛ, ଅଧା ବୟସିଆ ସବୁ ମରିବ ରେ, ତମ ନାଁ ସବୁ ଅଧା ବୟସରେ ଲିଭିବ।
ଆଲୋ ଜେଜେମା, ସବୁବେଳେ କାଇଁ ଏମିତି ଚିଲଉଛୁ?
କାହିଁକି ତୁ ଆସିକି, ତୁ ଯାଇଥିଲୁ କୁଆଡେ? ଟିଉସନ ଯାଇଥିଲୁ ନା? ଆଉ ଯା ଘରୁ ଯା, ତୋ ମା କହିବୁ ଶୁଖୁଆ ବାଛି ଦେଇକି ତରକାରୀ କରିବ, ଚଟଚଟି କରିବ। ଆଇଲା ଜେଜେମା, ସେ ରାଇ ଜଳା ଗୁଡା ମତେ ରଖେଇ ଥୋଇ ଦଉନାହାନ୍ତି, ମୋ ନାଁ କାଟିଛନ୍ତି, ମୋ ଗେରସ୍ତ ନାଁ କାଟିଛନ୍ତି। ମରିବ ରେ ତମେ ସବୁ ମରଣ ମୁହାଁ।
ଆଲୋ ହେ ପାର, ଆଲୋ ମୁଁ ତ ପଛେ ପଛେ କେତେ ଗୋଡେଇ।
ମରଣ କଣ ହେଲା? କାଇଁ ଗଡଉଛ? କାଇଁ ଗଡଉଛ?
ଆଲୋ ତତେ ପରା କହୁଛି ଲୁଗାଟା ଖୋଲ।
କାଇଁ ଖୋଲିବ? ତମ ଅଲଜ୍ଜା ଟିକେ, ତମ ମୁହଁରେ ଟିକେ ଲଜ୍ଜା ହେଲା, ବେହିଆ ଟିକେ ତମେ।
ହଁ,
ଗାଁ ଦାଣ୍ଡଟା ମୁଁ କଣ ନଙ୍ଗଳା ହେଇକି ଖୋଲି ପକେଇବି ନା କଣ?
ଆଲୋ ହେ ଶୁଣ ଶୁଣ, ଆଲୋ ହେ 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 ପାର, ଆଲୋ ମୋ କଥା ଟିକେ ଶୁଣ ବା।
କଣ ହଉଛ ଦେଖି ଲୋକଟା କଣ ହଉଛି? କାଇଁ କି କଥା କହିବ କହିଲ?
ହଁ,
କି କଥା କହିବ? କାଇଁ ମୋ ପଛେ ପଛେ ଗୋଡେଇଛ ମ?
କାଇଁ ତୋ ପଛରେ ଗୋଡେଇଛି? ଆଲୋ ତତେ କହୁଛି ଏ ଲୁଗାଟା ଖୋଲ। ଇରେ ମୁଁ ତ ଗେରସ୍ତଟି।
କାହିଁକି କହିଲ ଖୋଲିବି ମୁଁ? ମାନେ ଇଏ ଲୋକଟା ଏମିତି କଣ ହଉଛି ଲୋ?
ଆଲୋ ମୁଁ ତୋ ପଛରେ ବାରମ୍ବାର ଗୋଡେଇଛି, ଏ ଲୁଗାଟା ନେଇ ପିନ୍ଧି, ସେ ଲୁଗା ଖୋଲ।
ହଇଓ, କାହିଁକି? ମୁଁ କଣ ବିଧବା? ଆୟୋ, ତମେ ବା ଗୋଟା ପୁଣି ଜିଅନ୍ତା ଅଛ।
ପାଖକୁ ପାଖକୁ ଏଇଠି ବସେଇଲୁ, ଟିକେ ଥଣ୍ଡା ଥଣ୍ଡା ହ।
ଆଉ ତମେ କୁହ ମ,
ଆଚ୍ଛା, ମୁଁ ଯଦି କହୁଛି ନ ଖୋଲିବୁ, ଯଦି ପଦା ଲୋକ ଜବରଦସ୍ତ ଖୋଲିବେ, ସମ୍ଭାଳି ପାରିବୁ ତ?
କଣ ହେଲା? ନା ନା, କଣ ହେଲା ଦେଖିବା, କିଏ ସେ ଆସିବ ମୋ ପାଖକୁ ଦେଖିବା। କାହା ଜିଭରେ ହାଡ଼ ଅଛି? ଆରେ, କାହା ଜିଭରେ ହାଡ଼ ଅଛି? ସିଏ ମୋ ସାଙ୍ଗରେ ଜବରଦସ୍ତି କରିକି ଲୁଗା ଖୋଲିବ? ଅନାନି, ଦାନ୍ତ ଲଗେଇକି ଚିରି ଆଣିକି କଲିଜା ଖାଇଯିବି, ଚିହ୍ନେଇଲ ମତେ ତୁମେ? କହିଲେ କଣ ନା ଜବରଦସ୍ତି ମୋ ସାଙ୍ଗରେ କରିବେ, ଦେଖିବା କିଏ ଆସିବ।
ଏ ପାର, ଶୁଣ, ମୋ କଥା ଟିକେ ଥଣ୍ଡା ହଉନ, ସବୁବେଳେ ତ ଗରମ ଉପରେ ରହିଲୁ।
ଦେଖ କଣ କହୁଛ
ଓ ଆରେ ଭାଇ, ନ କହିଲି ମୋ ଗାମୁଛାଟା ଦେ।
ଗାମୁଛା ବିଲକୁଲ ଦେଇ ହବନି।
କାଇଁ ଦବୁନି?
ନା, ଦେବି।
ତୁ ଅତି ଗୁଡା ଇଏ ଦେଖ।
କଣ ଏଇ ଗାମୁଛା ପାଇଁ ପରା ସବୁ ନାଟ। ଗାମୁଛାଟା କେମିତି ତମକୁ ଦେଇଦେବି?
ଗାମୁଛା ଦେ।
ଏଇ କକେଇ।
ହଁ।
କକେଇ, ସେ ବୁଢା ବୁଢୀ ଦିଟା କଣ ସେଠି ଭିଡା ଭିଡି ହଉନ୍ତି କି?
ହଁ।
ଏ ଟିକେ ଟିକେ ଆଇଲା ଆଇଲା ଆଇଲା।
ଦେ ଦେ ଗାମୁଛା ଦେ, ଗାମୁଛା ଦେ, ଚାଲ ଦେଖ।
କଲେଇ ତମେ ମନା କଲି, ତମେ କହିଲେ କଣ ଶୁଭୁ ନାହିଁ? ଓହ୍ଲେଇମି ନାହିଁ, ଓହ୍ଲେଇମି ନାହିଁ, ଓହ୍ଲେଇମି ନାହିଁ କହିଲି। ଏ ଗାଁ ଦାଣ୍ଡରେ ମତେ କଣ ନଙ୍ଗଳା କରିବ? ତମକୁ ସରମ ଲାଗୁନି?
ଆଚ୍ଛା, ଯେତେବେଳେ ପଦା ଲୋକ ଖୋଲିବେ ସମ୍ଭାଳି ପାରିବୁ ତ? ତତେ ପରା କହୁଛି ଖୋଲ ବୋଲି।
ଆୟୋ, କଣ ପାଇଁ ଏମିତି ହଉଛ?
ଆଲୋ ଖୋଲ ପରା କହୁଛି, ଏଇଟା ପିନ୍ଧ।
କିଏ ବେହିଆ ଲୋକଟା ଦେଖିନି?
ଆଲୋ ଖୋଲ ପରା, ଓଲା ଖୋଲୁନୁ, ଓଲା ଖୋଲ।
ତମ ମୁହଁରେ ସରମ ନାହିଁ? ଆରେ କାହିଁକି ଏମିତି ହଉଛ?
ଏ ମଦନୀ ମଉସା, ଇଏ କଣ ଚାଲିଛି? ଆରେ ଯୋଉ କାମ ତମେ ଘର ଭିତରେ କରିବା କଥା, ତମେ କଣ ଏଠି ବାହାରେ ବୁଲିକି କରୁଛ? ଇଏ ଗାଁ ମୁଣ୍ଡରେ କଣ ବସ୍ତ୍ର ହରଣ କରୁଛ କହିବ ଟିକେ?
ଓ ମଦନୀ ବାବୁ, ଇଏ ଲାଜ ସରମ ସବୁ ପୋଡ଼ିକି ଖାଇଗଲଣି। ବୁଢାଟିଏ ହେଲଣି, ଏଇ ବୟସରେ ଗାଁ ଦାଣ୍ଡରେ ଭିଡା ଭିଡି ହଉଛ, ତମକୁ ଟିକେ ଶୀତ କରୁନେଇ?
ହଇଓ ସାନ, ଟିକେ ସେଇ କଥା ତାକୁ ବୁଝେଇଲ। ଇଏ ଆସିକି ବୁଢା ହେଲେଣି, ଧୁଡଧୁଡିଆ ବୁଢା, ଆଙ୍କ ମୁହଁକୁ କଣ ଲାଜ ଅଛି ନା ସରମ ଅଛି ବା? ସକାଳୁ ପରୁ ମତେ କହୁଛନ୍ତି, କହି ଲୁଗା ଖୋଲା, ଲୁଗା ଖୋଲା।
ସିଏ କଣ କହିବେ? ମୁଁ କହୁଛି ଲୁଗା ଖୋଲ।
ଏ ସୁଖ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହୁଛି। ଭାଷା ଆଡ ହଉଛି, ବୁଝିଲୁ?
କଣ ଭାଷା ଆଡ?
376 ଦଫା ଲାଗିବ, ବୁଝିଲୁ?
ନେ ସମ୍ଭାଳେ ସମ୍ଭାଳେ, ଏଣିକି ତୁ ସମ୍ଭାଳେ, ମତେ ଆଉ କହିବୁନି, ବୁଝିଲୁ?
ଆଡ ହଉଛି।
ମତେ ଆଉ କହିବୁନି, ମୁଁ ଚାଲିଲି
କଣ
ଓ ଓ ଓ
ରେ ବାପା।
ଓ ମଉସା, ଇଆଡେ ଇଆଡେ ବସ, ଇଆଡେ ବସ, ପଳେଇବ କୁଆଡେ?
ମଦନୀ ବାବୁ, ଓ ମଦନୀ ବାବୁ, ତମ ନାଟର ଗୋବର୍ଦ୍ଧନ, ତମ ନାଟର ଗୋବର୍ଦ୍ଧନ, ତମେ କଣ ଖସିକି ପଳଉଛ?
ମୁଁ କଣ କଲି?
ବସ।
ହଁ, ତମେ ପଳେଇବ, ସେ ମାଇପି ଲୋକ କଣ ସମ୍ଭାଳିବ? ବସ ବସ।
ମୁଁ ସେତେବେଳୁ କହୁଛି ଲୁଗା ଖୋଲ, ଲୁଗା ଖୋଲ,
ହଁ,
ହଁ
କାହିଁ କିଛି ବୁଝିପାରୁନା। ମୋରି ପରେ କହୁଛୁ ଧଳା ନୂଆ କାହିଁ ଆଣିଲୁ? କିରେ ଅଲଣାରେ ଯୋଉଟା ପଡ଼ିଥିଲା ମୁଁ ସେଟା ଧଇଲେ ଆଇଲି।
ଆଏ
ତୁ ଶୀଘ୍ର ନୁଆଟା ଖୋଲିଥିଲା, ଆମର ଏତେ ଟେନସନ କଣ ପାଇଁ ହେଇଥାନ୍ତା?
କାହିଁକି ବା ମୁଁ କାହିଁକି ଲୁଗା ଖୋଲିବି?
ଓହୋ,
ତମକୁ ତ କହିଲି ମୁଁ ଲୁଗା ଖୋଲିବିନି, ମୁଁ କାହିଁକି ଲୁଗା ଖୋଲିବି ବା? ଲୁଗା ଖୋଲେ।
ଆରେ ମଦନୀ ବାବୁ, ଘଟଣା କଣ ହେଇଛି କୁହ।
ତମେ ତ ଆମ ଗାଁ ମୁରବୀ, ଗାଁ ମୁରବୀ ନା ନାଇଁ?
ହଁ ହଁ,
ଆଚ୍ଛା, ଇଏ ସରପଞ୍ଚରେ ଠିଆ ହେଇଛି, ଇଏ ପୁଅ ଶୁକ,
କିଏ? ସୁକା? ହଁ
ହଁ
ମଦରା ଭାଇ ପୁଅ ମ
ହଁ
ହଁ
ଠିଆ ହେଇଛି। ଆଚ୍ଛା, ଭୋଟ ପାଇଁ ତୁ ଠିଆ ହେଇଛୁ ବୋଲି ମାଉସୀ ପାଇଁ ଖଣ୍ଡେ ଲୁଗା ଆଣିଥିଲା, ସେ ଲୁଗାଟାକୁ ସେ ଆଜି ପିନ୍ଧିଛି।
ହଁ
ହଁ।
ହଁ, ମାନେ ପ୍ରଥମ କିରି ଆଜି ପିନ୍ଧି?
ହଁ, ସେ କହୁଛି। ହଁ,
ଇରେ, ଆଜି ପ୍ରଥମ କିରି ପିନ୍ଧିଛି, ଲୁଗା ମଇଳା ହେଇନି, ତୁ କଣ ସେ ଲୁଗା ସଫା କରିବାକୁ ନେବାକୁ ବସିଲାଣୁ ଭାଇ?
ମୁଁ ପାଲଟା ଲୁଗା କାହିଁ ସଫା କରିବ? ସବୁ ଦଳରୁ ଖାଇଲ, ମତେ କିନ୍ତୁ ମଝି ଦରିଆରେ ବସେଇ ଦେଲ। ତେଣୁ ଏମାନଙ୍କ ପାଖରେ କଣ ଦରକାର ମୋର ରଖିବା ଜିନିଷ? ଯାହା ଯାହା ଯାଇଛି, ମାନେ ଲୁଗା ଖାଲି ନୁହଁ, ଯାହା ଯାହା ଯାଇଛି ସବୁ କାଢ।
ଓ, ସରପଞ୍ଚ ପ୍ରାର୍ଥୀ ହେଇଛୁ ବୋଲି ବୁଢୀକି ସରଧାରେ ଲୁଗା ଦେଇ ଦେଇଛୁ। ଆଚ୍ଛା ମଦନୀ ବାବୁ, ଖାଲି ଲୁଗା ଦେଇଛି ନା ଆଉ କଣ କଣ ଦେଇଛି?
ନାଇଁ ନା, ସେ ଶାଢ଼ୀ ଖଣ୍ଡେ ଦେଇଥିଲା। ଆଉ
କଣ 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 କହିଲ? ଖାଲି ଲୁଗା ଦେଇଥିଲି ତମକୁ? ଖାଲି ଲୁଗା ଦେଇଥିଲି ତମକୁ? ସତ କଣ ମଦନୀ ମଉସା, କଣ କଣ ଦେଇଥିଲି? ଓଲଟା ପାଲଟା କଣ କଥାବାର୍ତ୍ତା କରୁଛ? ମାନେ ମୁଁ ଖାଲି ଲୁଗା ଦେଇଥିଲି ତମକୁ?
କଣ ଦେଇଥିଲେ କୁହ?
ତମେ ଠିକରେ କହ, ପିଲାଟା ରାଗୁଛି ମାନେ ତମେ ଆଉ କଣ କଣ ଦେଇଛି ବୋଧେ ଆଉ।
ନାଇଁ, ଦେଇଛି ଦେଇଛି ଦେଇଛି। ଇଏ ଦିଥର ଆଣିକିରି ଚିକେନ କିଲେ କିଲେ 2 କିଲେ ଦେଇଛି, ଆଉ ଗୋଟା ବୁଧବାର ଦିନ କିଲେ ମଟନ ଆଣିକି ଦେଇଥିଲା, ତାକୁ ଖାଇ ଦେଇକିରି ମୁଁ ପଦାରେ ଛାଡ଼ି ଦେଇଛି। ଆଉ
ସବୁ କାଢ, ସବୁ କାଢ।
ଇଏ ମଦନ ମଉସା ଚିକେନ ମଟନ ଭଲ କରି ଝୋଳ କରିକି ହାପୁଡ଼ିଛି ଆଉ। ଆଚ୍ଛା, ଇଏ ମଉସା ଖାଲି ଏଇ ସୁକା ଦେଇଛି ନା ଆଉ କିଏ କିଏ କଣ ସବୁ ଦେଇଛି?
ମାଗଣା ମିଳିଛି ଆଉ।
ନା ମ, ଆଉ କିଏ କାହିଁକି ଦେବ? ଆଉ କିଏ କିଛି ଦେଇନାହାନ୍ତି।
କଣ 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 କହିଲ? ଏ ମାଉସୀ, ମିଛ କହିବାର ଗୋଟେ ସୀମା ଥାଏ। କଣ ଆଉ କିଏ କିଛି ଦେଇନାହାନ୍ତି?
ନାଇଁ, ସାନ ସାନ, ମନେ ପଡିଲା, ମନେ ପଡିଲା। ହଁ, ଦେଇଛନ୍ତି ଦେଇଛନ୍ତି।
ମନ ଆଉ କିଏ କଣ କଣ ଦେଇଛନ୍ତି?
ବାବା, ସିଏ ଏଇ ଆମ ପ୍ରଧାନ ସାହିର ଏଇ ଯୋଉ ରଘୁନନାଙ୍କ ପୁଅ, ସିଏ ପା ବସନ୍ତ, ମୋ ନାଁଟା ମନେ ପଡୁଥିଲା।
ବସନ୍ତ, ବସନ୍ତ।
ସିଏ ଦେଇଛି। ସିଏ ଆଇଥିଲା ସେଦିନ ରାତିରେ, ଇଲେକ୍ସନ ରାତିରେ ଆଇଥିଲା ଘରକୁ, 4000 ଟଙ୍କା ଦେଇଛି।
ହଁ, 4000 ଦେଇଥିଲା।
ହଁ, ଆଉ ସେଇ ଅପର ସାହିର ଏଇ ଯୋଉ ଗୋଟେ ମଳିକ ସାହି, ହଁ, ଦିନା ଦିନା ଦିନା, ସିଏ ଦେଇଯାଇଛି 3000।
ଦିନା।
3000 ଦେଇଛି ଦିନା।
ହଁ।
ତାପରେ
ଦେଇଛନ୍ତି। ଆଉ ଏଇ ଯୋଉ ଆମ ଦାଦାଙ୍କ, ହଁ, ସୁରିଆ ସୁରିଆ, ସିଏ ଆଇଥିଲା ରାତିକୁ, ଆକୁ ଯୋଡ଼, ମତେ ଲୁଗା, ଫଳମୂଳ, ମିଠା ଆଉ 4000 ଟଙ୍କା।
ନାରୁ ଦେଇଛି ନା ନାଇଁ? ନାରୁ ଦେଇଛି ନା ନାଇଁ କୁହ?
ନାରୁ ଆଇଥିଲା, ତମେ ନଥିଲ ଏଇଠି, ତମେ ନଥିଲ। ନାରୁ ଆଇଥିଲା, 2000 ଟଙ୍କା ଦେଇଯାଇଛି।
ସବୁ ଦଳରୁ ଖାଇ ଦେଇଛନ୍ତି, ଭୋଟ ଦବାର ନାହିଁ।
ମଦନୀ ମଉସା, ତମର ତ ସବୁ ମିଶେଇକି ଟଙ୍କା 15,000 ଗୋଟେ ହେଇଯାଇଥିବ।
ନାଇଁ, ଆଉ ମିଛ କାହିଁ ଆଉ କହିବି? କଥା ହଉଛି କଣ କି, ଗାଈ ମୋଟ ହିସାବ କରିବା ବେଳକୁ ଟଙ୍କା 19-20 ହଜାର ହେଇଯିବ। ଆଉ ଏତେ ଗୁଡ଼ା ଟଙ୍କା ତ ମୁଁ ଜୀବନ କାଳରେ ଏକା ବେଳେ ଦେଖିନଥିଲି।
କଣ କଲ ମ?
ତାପରେ ମୋ ମନ କାହିଁକି ଇଏ ତା ଯୌବାନୀ ବେଳେ ତ ବିଲକୁଲ କିଛି ଗହଣା ପାଟି ପିନ୍ଧି ନଥିଲି ଆଉ ସେଇଠୁ ମନ କାହିଁ ଟେକିଲା, ମୁଁ ସେଠୁ ଅରୁନ୍ଧତୀ ଜୁଏଲର ପଳେଇଲି।
ନା।
ଅରୁନ୍ଧତୀ ଜୁଏଲର କାନ ପେଣ୍ଡି ହଳ ଆଣିଦେଇଛି, ପିନ୍ଧିଛି, ଦେଖୁନାହାନ୍ତି।
ବୁଢା ସବୁ ଦଳରୁ ଖାଇ ଦେଇଛି ଆଉ ସବୁ ଦଳରୁ ପକେଇ ଦେଇଛି।
ସବୁ ଦଳରୁ ଖାଇଗଲେ, ପଟି ମାରିକି ଫେରାର।
ଆରେ ସବୁ ଦଳରୁ ଖାଇଲ ମଦନୀ ମଉସା, ଭୋଟଟା ଦେଇ ଦଉଥିଲେ ତମକୁ କଣ ଅସୁବିଧା ହଉଥିଲା?
କଣ ହେଇଛି?
ଭୋଟ କାହିଁକି ଦେଲନି?
କାଇଁ, ମୁଁ ଯାଇଥିଲି ଦବାକୁ।
କଣ କଣ?
ଯାଇଥିଲି।
ମିଛ କାଇଁ କହୁଛ?
କଣ ମୁଁ ମିଛ କହୁଛି?
ମିଛ କାଇଁ କହୁଛ?
ମାରେନି ମାରେନି, ବୁଢା
ମିଛ କାଇଁ କଥାବାର୍ତ୍ତା କରୁଛନ୍ତି?
ନାଇଁ, ନାଇଁ, ନାଇଁ।
ଆଜ୍ଞା, ଭୋଟ ତମେ ମୂଳୁ ଯାଇନାହାନ୍ତି? ଆଉ ଭୂତ ସାମ୍ନାରେ ମୁଁ ଠିଆ ହେଇଛି, ମୋ ପିଲା ଯାକ ପୁରା ସ୍କୁଲ ଚାରିକଡ଼ ଯାକ ଅଛନ୍ତି, ବୁଢା ବୁଢୀ ଦିଟା ଭୋଟ ଦେବାକୁ ଯାଇନାହାନ୍ତି।
ଏ ପାର ମାଉସୀ, ଏ ମଦନ ମଉସା, ତମେ ଭୋଟ ଦେବାକୁ କେମିତି ଗଲନି ଯେ?
ନାଇଁ ନାଇଁ।
କି ବେଇମାନି କଥା?
ନାଇଁ ନାଇଁ, ଏ ପୁଅ ଦେଖ, ଆମେ ଯାଇଥିଲୁ, ଅଧା ରାସ୍ତାରୁ ଫେରିକି ଆଇଲୁ। ଏ ଯୋଉ ମଦନାଟା ଦେଖାହେଲା ରାସ୍ତାରେ, କହିଲା ତମ ଦି ଜଣଙ୍କ ନାଁ ନାହିଁ ଭୋଟର ଲିଷ୍ଟରେ। ଆଉ ଆମେ କଣ କରିବୁ?
ଯେତେବେଳେ ଭଦନ କହିଦେଲା ଯେ ଆମ ନାଁ କୁଆଡ଼େ ଭୋଟର ଲିଷ୍ଟରେ ନାହିଁ, ମୁଁ ସେଠୁ କହିଲା, ରେ ପାର, ଆଉ କାହିଁ ଖରାରେ ଯିବା, ଚାଲ ଘରକୁ ପଳେଇବା। ସେଠୁ ଘରୁ ପଳେଇଲୁ।
ଭୋଟ ଦେଇନ ମାନେ ମୁଁ ଯାହା ଯାହା ଦେଇଛି ସବୁ କାଢ।
କଣ ହେଲା ଏଇଠି? କଣ କହିଲେ? ତୁ ମୋ ଲୁଗା ନେବୁ ଖୋଲିକି? ତୁ ମୋ ଦେହରୁ ଲୁଗା ଖୋଲିକି ନେବୁ? ଦେଖିଆ, ମତେ ଆଗେ କହ, ଆମକୁ ଯିଏ ଥାଉ ଥାଉ ମାରିଲା କିଏ କହ ଆଗେ, ଆମ ନାଁ କିଏ କାଟିଛି?
ଏ ପାର, ଏ ପାର।
ତୁମେ ଚୁପ୍ ରହ ଏ ସାନ।
ମଦନ ମଉସା, ସେ ଟୋକାଟା ଜିଦି କଲାଣି ମାନେ ତା ଜିନିଷ ଯାହା ଯାହା ରଖିଛ ସବୁ ତାକୁ ଫେରେଇ ଦିଅ। କାହିଁ ଆମର ସେ ଝାମେଲାରେ ପଶୁଛ କହିଲ?
ନାଇଁ ନାଇଁ, ଠିକ କହିଛୁ।
ହଁ।
ପାର, ଗୋଟେ କାମ କର।
କଣ କହୁଛ?
ଏ ଲୁଗା ଖଣ୍ଡକ ନେ, ତୁ ପିନ୍ଧିଦେ, ତା ଲୁଗା ଫେରା। ଖଣ୍ଡେ ଜରି ଆଣି ମତେ ଦେ, ମୁଁ ଯାଉଛି, ଯୋଉ ଖାଇଥିଲି, ଯୋଉ ପରେ ଫୋପାଡ଼ିଥିଲି, ସେଗୁଡ଼ା ନେଇ ଆସି ଦେଇଦେ। ତାର ଚିକେନ ମଟନ ସବୁ ଫେରାଇବି ନା ନାଇଁ?
ମୁଁ ଖୋଲିବିନି। ଦେଖ ସାନ, ତମେ ଗୋଟେ ହିସାବ କର, ଆମକୁ ଯିଏ ଥାଉ ଥାଉ ମାରିଛି କିଏ? ମୁଁ ଏ ଲୁଗା ଖୋଲିବି ନାହିଁ ମାନେ ଲୁଗା ଖୋଲିବି ନାହିଁ।
କହିଲି ଲୁଗା ଥା, ମୁଁ ଚାଲିଲି।
ଇଏ କି ଲୋକ ହେଇଟା ସବୁ ନେଇକି ଯିଏ ତ ଅଛ, ମୁଁ କେମିତି ଏ ଧଳା ଲୁଗାଟାକୁ ପିନ୍ଧିବା? ମୁଁ କହୁଛି ତ, ମୁଁ ଏ ଲୁଗା ଖୋଲିବି ନାହିଁ କହିଦେଲି ମାନେ ଆଉ ଖୋଲିବି ନାହିଁ। ହଁ।
ଆରେ ନାଇଁ, ମଉସା ପଲିଥିନି ନେଇକି ଗଲାଣି, ସିଏ ଯାହା ପଦାରେ ରଖିଛି ସିଏ ତ ଆଣିକି ଫେରେଇବ। ତୁ ଲୁଗାଟା ଫେରେଇ ଦେଲେ ଅସୁବିଧା କଣ ହୁଅନ୍ତା ମାଉସୀ? କାହିଁ ଏତେ
ଓହୋ, ତମେ ମୋ ମୁଣ୍ଡ ଖରାପ କରିଦବ।
କଣ ହେଲା?
ଏ ବାପା ସୁକା, ତୁ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡା ହେଇଥିଲୁ କି ନାହିଁ? ଇଏ ପଞ୍ଚାୟତର ନେତା ହେଇଥାନ୍ତୁ କି ନାହିଁ? ଭୋଟର ଲିଷ୍ଟ କୋଉ ଭୋଟରର କଟିଗଲା ତୁ କେମିତି ଜାଣିପାରିଲୁନି? ଶୁଣୁ, ସରକାର ଭୋଟର ଲିଷ୍ଟ ସଂଶୋଧନ କରୁଛନ୍ତି। ତମ ମାନଙ୍କ ଭଳିଆ ଯୋଉମାନେ ସବୁ ଛିଡା ହଉଛନ୍ତି ପ୍ରାର୍ଥୀ ହିସାବରେ, ତମ ଦାୟିତ୍ୱ ହେଲା ସରକାରଙ୍କର ଏଇ ଭୁଲ ଭଟକା ଉପରେ ବିହିତ ପଦକ୍ଷେପ ନବ ସରକାରଙ୍କୁ ଜଣେଇକି, ବୁଝିଲ? ଚାଲ ଭାଗ ସବୁ।
ଭାଗ ସେଠୁ।
ଅଯଥା ଭଳିଆ ଗୋଟେ ଆଣି ସକାଳୁ ସକାଳୁ ପୁରେଇଛ।
ଅଯଥା ଖାଲି ଗଳି ଲଗାଉଛ।
ମଣିଷ ସକାଳୁଟାରୁ ଗୋଟେ ଅଶାନ୍ତି।
ଯିଏ ଯୋଉ ବାଟେ ଆଇଛ ସେଇ ବାଟେ ଯା।
ଏଇଠି ତମେ ଆସିଲ।
ଚାଲ।
ସେଠି ଖଲ ଖଲ ହଉଥିଲେ।
ଚାଲ।
ଚାଲ ଚାଲ ଘରକୁ ଚାଲ।
ହଉ, ଦେଖା ଦେଖି ହବା ହେଲା।
ଇଏ ବୁଝିଲୁ ଭାଇନ, ସରକାର ବି କେମିତି ଭୋଟର ଲିଷ୍ଟ କରୁଛନ୍ତି ମୁଁ ବୁଝିପାରୁନି।
ଆଜ୍ଞା।
ଏରା ପ୍ରଶାସନକୁ ଲଗେଇକି ଏ ଭୋଟର ଲିଷ୍ଟ ଏମିତି ସଂଶୋଧନ କରୁଛନ୍ତି, ଗୋଟାଏ ଲୋକ ତିନି ତିନି ଜାଗାରେ ତା ନାଁ ରହୁଛି, ସ୍ୱାମୀ ଜାଗାରେ ବାପା ନାଁ ପଡିଯାଉଛି। ଗୋଟା ଲୋକ ଆମ ଗାଁର 15 ବର୍ଷ ହେଲା ମଲାଣି, ତାର ଭୋଟର ଲିଷ୍ଟରେ ନାଁ ଚାଲିଛି। ଆରେ ସରକାର ଏଗୁଡା ପ୍ରତି ଯତ୍ନବାନ ହବା ଦରକାର ନା ନାଇଁ? ତୁ କହୁନୁ।
ବିଶ୍ୱାସ କରିବନି କକେଇ, ଇଏ ଆମ ଗାଁରୁ ପଞ୍ଝେ ଟୋକା ଯାଇକିରି ବାଙ୍ଗାଲୋର ସୁରାଟ ଆଡେ ଦାଦନ ଖଟିଆରେ ଅଛନ୍ତି।
ହଁ?
ସେମାନେ ଗାଁକୁ ଆସିଲେନି ଭୋଟ ଦେବାକୁ, କିନ୍ତୁ ତାଙ୍କ ନାଁରେ ସବୁ ଭୋଟ ବାଡିଆ ସଇଲାଣି।
ଏଗୁଡା ଜମା ହବା କଥା ନୁହଁ। ଏରେ ସରକାର ବି ଏଥିପ୍ରତି ଯତ୍ନବାନ ହବା ଦରକାର ନା ଆଉ।
ହଁ, ଆଉ ସେ କଥା ପଚାରୁଛ?
ଏ ଭାଇ ନାଇଁ, ଏ କକେଇ, କକେଇ, ମତେ ଟିକେ ବଞ୍ଚେଇ ଦିଅ, ମତେ ଟିକେ ବଞ୍ଚେଇ ଦିଅ, ମୁଁ ମରିଯିବି।
କଣ ହେଇଛି?
ମୁଁ ମରିଯିବି।
ଭାଇନ, ତୋ କାମ ଏମିତିଆ ସବୁବେଳେ ଯାଇଲୁ, ତୁ କୁଆଡେ କୁଆଡେ କ୍ରିୟା କରିକି ଆସିବୁ, ଆମକୁ କହିବୁ ବଞ୍ଚା।
ହେଇଛି ଆଗ? ଆରେ ଇଏ ଟୋକା କଣ?
ଏ କକେଇ, କକେଇ, ମୁଁ ପରେ କହିବି, ମତେ ଟିକେ ରକ୍ଷା କର, ମତେ ଲୁଚେଇ ଦିଅ।
ଆରେ କଣ ହେଇଛି ପଛରେ?
ଏ ଭାଇ ନାଇଁ, ତୋ ଗୋଡ ଧରୁଛି, ମତେ ଲୁଚେଇ ଦିଅ, ମତେ ମାରିଦେବେ।
ମାରିଦେବେ? କିଏ ମାରିଦେବ? ତୁ ଇଆଡେ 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 ଇଆଡେ।
ଆରେ କଣ ହେଇଛି?
କିଏ ମାରିବ?
ମୁଁ କହିବି, କହିବି।
ବସ୍ ବସ୍, ଏଇଠି ପଛପଟେ।
ବ ବ ବ ବ ବ, ଆମ ଗାଁ ଟୋକା ଦିହରେ ହାତ ମାରିଦବ କିଏ? ବ ବ।
କିଏ ଟୋକା ଅଛି ଆମ ଗାଁରେ? ଆରେ ଆମ ଗାଁରେ ଗୋଟାଏ ରୟାଲ ଟୋକା ନଣ୍ଡୁ, ତା ଦେହରେ कोई हाथ लगाएगा माई का लाल, मैं ତାକୁ नहीं छोड़ेगा।
ଏରା କାହା ଜିଭରେ ହାଡ଼ ଅଛି? ଆମ ଗାଁ ଟୋକା
ତୁ ବସ ଏଇଠି, ଦେଖିଆ କିଏ ଆଉଛି ତା।
ତାକୁ ପାଇଲେ ଆଜି ତା ଖୁର ଦିଟାକୁ ଛୁଟା କରିଦେବି। ହଇରେ ପୁତୁ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ପୁଅ ଜନ୍ମ କରିଥିଲି, ଦେଖିଲା ବେଳକୁ ଏଇ ପୁଅ ମୋର ମତେ ପୁଡ଼ି ମାରୁଛି। ଅକାଳ କୁସୁମାଣ୍ଡ ଗାଁ ସାରା ମୁଁ ଖୋଜିଲେଣି, କୁଆଡେ ଯାଇଛି?
ଓ ପ୍ରଧାନେ, ପ୍ରଧାନେ, ଇଆଡ଼େ ଇଆଡ଼େ ଇଆଡ଼େ।
କିଏ ଷଡ଼ଙ୍ଗୀ ବଇଛ କି ଏଇଠି? ହଁ।
ଆ କଣ ହେଇଛି କଣ? ପୁରା ଏ ବୈଶାଖ ମାସ ଝାଞ୍ଜି ଭଳିଆ ପୁରା ତାତିକିରି ଅଛ।
ଇଏ ବଡାପା ପୁରା ହିଟର ଭଳିଆ ପାଚି ଯାଇନ୍ତି।
ମୁଁ ଯୋଉ ଧନଟିଆକ ଅରୁଛି କାହାରି ପାଇଁ?
କାହା ପାଇଁ?
ତୁ କହ, ମୋର ଗୋଟିଏ ବୋଲି ପୁଅ, ସିଏ ଗଣ୍ଡେ ଶାନ୍ତିରେ ଖାଇଲେ ଆମେ ଦି ପ୍ରାଣୀ ଖୁସି। ହେଲା ଏଇ ଟୁକା, ଏଇ ବାଚଳା ଟୁକା, ଭେସିଡିଆ ଟୁକା, ଭାତ ଥାଳି ପାଖରେ ବସିକି ଭାତ ଥାଳିକି ଦେଖିକି କହୁଛି ମୋର ବାନ୍ତି ଉଠାଉଛି।
ତାର କୁରୁମି ହେଇଯାଇଥିବ।
ଇଏ ବଡାପା, ବାନ୍ତି କରିବାଟା ଗୋଟେ ମାଇନର ଲକ୍ଷଣ। ତମେ ଯଦି ଖାଦ୍ୟ ଜାଗାରେ ତାକୁ ଅଖାଦ୍ୟ ଦଉଥିବ, ସେ କାହିଁ ବାନ୍ତି ନ କରିବ?
ଏଇ ତ ବାଇନ, ତୁ କମଟ ମାରି କଥାବାର୍ତ୍ତା କରି ମତେ ତୋ ସହିତ କଥାବାର୍ତ୍ତା ପାଇଁ ସେଥିପାଇଁ ଭଲ ଲାଗେ ନାହିଁ। କିରେ, ଅଖାଦ୍ୟ କଣ ଦେଲି? ତମେ ତ ଜାଣିଥିବ ଷଡ଼ଙ୍ଗୀ, ତା ମା ଘୁଷୁରିଲାଣି। ତଥାପି ସେ ପୁଅ ଟିକେ ଖୁସିରେ ରଖିବା ପାଇଁ ମୁଁ ତାକୁ କହିଲି, ଆମର ତ ଗଣ୍ଡେ ନୁହଁ କି ଛଅଟା ପୁଅ ନୁହଁ।
ନା, ନା, ଗୋଟିଏ
ଗୋଟିଏ କରିବ ଭଳିଆ ବିଶିକେଶନ, ତୁ ଗୋଟେ କାମ କରିବୁ, ଉଷୁନା ଭାତ ଟିକେ ରାହି ଦେ, ତା ସାଙ୍ଗରେ ଟିକେ ବାଡି ବିରିର ଡାଲି କରିଦେ, ଟିକେ ବାଇଗଣ ଭରତା କରିଦେ, ତା ସାଙ୍ଗରେ ଟିକେ ବଡି ଚୁରା କରିଦେ।
ଏ ତ ଭଲ ଆଇଟମ।
କାଳେ ଟୁକା ମୋର ତାର କୋଉ ଅରୁଚି ହବ କି କଣ, ତା ସାଙ୍ଗରେ ଟିକେ ଆମ୍ବୁଲ ପାଣି କରିଦେ।
ମୋର ନାଳ ବହି।
ହଁ, ତାପରେ ଟୁକା ମୋର ଟିକେ ନାଳ ପରିବା ଭାରି ଭଲ ପାଏ, ତା ମାକୁ କହିଲି ଟିକେ ଭେଣ୍ଡି ଭଜା କରିଦେ।
ଥୁ, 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 ଥୁ। କକେଇ, ସେ ଭେଣ୍ଡି ଗୁଡା ମଣିଷ ଖାଆନ୍ତି?
ନା, ଏଟା ଷଣ୍ଢ ଖାଉଛନ୍ତି ଆଉ।
ମୋ ଷ୍ଟାଣ୍ଡାର୍ଡ, ମୁଁ ଭେଣ୍ଡି ଖାଇବି?
ତୁ କଣ କହିଲୁ?
ବଡାପା, ବଡାପା।
ଭେଣ୍ଡି ଷଣ୍ଢ ଖାଏ?
ବଡାପା, ବଡାପା।
ତଳକୁ ଚା, ତଳକୁ ଚା, ତଳକୁ ଚା, ଷଣ୍ଢ ଖାଏ? ଚା, ତଳକୁ ଚା, ତଳକୁ ଚା।
ବଡାପା।
ଗାଁଟା ସାରା ତତେ ଖୋଜିକି ଆଇଲିଣି, ପରିବା କହୁଛି ଭେଣ୍ଡି।
ର, ଠେଙ୍ଗା ବାଜିବ, ଠେଙ୍ଗା ବାଜିବ।
ଏଠି କାନ୍ଦରିବ, କାନ୍ଦରିବ, କାନ୍ଦରିବ।
ପ୍ରଧାନ, ତମେ କଣ ଏମିତି ହଉଛ? ଠେଙ୍ଗା
ନାଇଁ ଷଡ଼ଙ୍ଗୀ, ମୁଁ ତମ ଉପରେ ଖରାପ ଭାବିଲି।
କାଇଁ?
ଗାଁଟା ସାରା ମୁଁ ଖୋଜିକି ଆଇଲିଣି, ମୋ ଟୋକାକୁ ମୁଁ ପାଉନାହିଁ। ତମେ ଗୋଟେ ପଛରେ ଲୁଚେଇକି ରଖିଛ, ମତେ କହିବା କଥା ନା ନାଇଁ?
ଓ, ଆରେ ମତେ ଦୋଷ ଦେଲେ କଣ ହବ? ଇଲେକ୍ସନ ଟାଇମ, ମୁଁ କହିଲି କୋଉଠି କଣ କାଣ୍ଡ କାରଖାନା ଘଟେଇ ଦେଇଥିବ। ଗାଁ ପିଲାଟା ଯେତେବେଳେ ମୁଁ ତାକୁ ସେଭ୍ କରିବା ମୋ ଦାୟିତ୍ୱ ନା ନାହିଁ?
ଆରେ ଇଏ ନଣ୍ଡୁ, ତୁ କଣ ଖାଇଲା ବେଳେ ବାନ୍ତି କରୁଛୁ?
ମତେ ଘର ଖାଇବା ଟୋଟାଲି ରୁଚୁ ନାହିଁ।
ତୋର ମା ହାତ ତିଆରି ଖାଇବା ରୁଚି ନାହିଁ କିରେ ତତେ? ଆଗରୁ କି ରୁଚି ଥିଲା କିରେ? ଏ ନୀଲଠିଆଟା, ଏ ବେହିଆଟା, ଏ ଭେସିଡ଼ିଆଟା।
ବଡାପା, ବଡାପା, ଏଇଠି ତମେ ବସିଲ।
କଣ ଏତେ ରାଗୁଛ ମୁଁ ବୁଝିପାରୁନି।
ଏମିତି କରମ କରୁଛି ଏଇ ଟୋକା।
କେମିତି ରୁଚିବ, କେମିତି ରୁଚିବ ତମେ କୁହ? ପଞ୍ଚାୟତ ଇଲେକ୍ସନ ବାସ୍ନା ହବା ଦିନଠୁ ଯୋଉ ପ୍ରକାରିଆ ଖାଇବା ମତେ ମିଳୁଛି, ପଞ୍ଚାୟତ ଇଲେକ୍ସନ ସରିବା ଯାଏ ମତେ ଅମୃତ ଖାଇଲା ଭଳିଆ ଲାଗୁଛି।
ଆରେ ଆରେ ଆରେ,
ୟାର ପଞ୍ଚାୟତ ହ୍ୟାଙ୍ଗଓଭର କଟିବାକୁ ନାହିଁ।
ବ୍ରେକଫାଷ୍ଟରେ କକେଇ ଗୋଟେ ଦଳ ବାଲା ଡାକିକି ନେବେ ମଟନ କିମା ଘୁଗୁନି ସାଙ୍ଗକୁ ଚକୁଳି।
ବ୍ରେକଫାଷ୍ଟ।
ଲଞ୍ଚରେ ମନ୍ଦାକିନୀ ଢାବାରେ ଚିକେନ କଷାକୁ ମଟନ ଦୁପିଆଜ ଆଉ କଙ୍କଡା ମଲେଇ। ଡିନରରେ କେତେ ଖାଇବୁ ଖା, ଏ ଆଡୁ ଖା, ସେ ଆଡୁ ଖା, ଏଠୁ ଖା, ଖାଇ ଖାଇ ମୋ ଜିଭ ଗୋଟେ ସେଣ୍ଟ ନେଇଗଲାଣି। ଆଉ ମତେ ଘରେ ଦଉଛନ୍ତି ଭେଣ୍ଡି ଖା, ବାଇଗଣ ଭତ୍ତା ଖା, ବଡି ଚୋରା ଖା, ସେ ଅମୁକୁ ଚୋରା ଖା।
ମୋ ଷ୍ଟାଣ୍ଡାର୍ଡ, ମୁଁ ଏଗୁଡା ଖାଇବି? ମୋ ଜିଭ ଆକ୍ସେପ୍ଟ କରୁନି।
ବଡ ଜିଭ ଆକ୍ସେପ୍ଟ କରୁନି।
ଓ,
ଏ ଭେକିନିଆ ନହଙ୍କିଆ ପିଲା, ହଇରେ ଯୋଉ ବୋପା ଦଦା ମାଉସୀ ପଛରେ ବୁଲୁଥିଲୁ, ଜାନୁ ତାଙ୍କ
ଆରେ ଭାଇନା, ବଡବାପା, ବଡବାପା, ମୋ ଦେହରେ ବାଜିବ।
ଗୋଟେ ମାରିବି।
ବଡବାପା, ଆକ୍ଚୁଆଲି କଥାଟା ତମେ ବୁଝ, ସେ ବାହାରେ ଟିକେ ଭଲ ମନ୍ଦ ବୁଲି ଚରିକିରି ତାର ଟେଷ୍ଟଟା ମାନେ ଅଲଗା ପ୍ରକାର।
ମତେ କହୁଛି ଜିଭ ସେଟ କରିଗଲାଣି ବୋଲି। ହଇରେ, ଆଜି ଦିନ ପର୍ଯ୍ୟନ୍ତ କଣ ଖାଉଥିଲୁ ରେ? କାହା ଘରେ ଖାଉଥିଲୁ ରେ?
କଣ କରିବି, ଘର ଖାଇବା ରୁଚୁ ନାହିଁ।
ନା ନା।
ଶୁଣୁ, ଇଏ ମାସେ କାଳ ସିନା ତତେ ସେ ପଛରେ ବୁଲେଇକି ଖୁଆଇଲେ, କିନ୍ତୁ ଏବେଠୁ 5 ବର୍ଷ ପର୍ଯ୍ୟନ୍ତ ସିଏ ଖାଇବେ, ତୁ ଖାଲି ଅନନୁ ଜଳ ଜଳ ହେଇକି ଅନେଇବୁ।
ଷଡ଼ଙ୍ଗୀ, ଗୋଟେ କଥା ମନେ ପଡ଼ିଲା।
କଣ?
ବାରିଆଡେ ଗଛରୁ ପଡିକି ବେଲଟିଏ ଫାଟି ଯାଇଥିଲା। ତା ମାକୁ କହିଲି, ପୁଅଟାକୁ ତା ଅରୁଚି ହଉଛି, ତା ପାଇଁ ଟିକେ ସରବତ କରିଦିଅ, ବେଲ ସରବତ କରିଦିଅ।
ବଢିଆ କଥା।
ପିଲାର ମସ୍ତିଷ୍କ ଠିକ ରହିବ, ପେଟ ଠିକ ରହିବ। ତେଣୁ ତା ମା କଣ କଲା, ମତେ ଗିଲାସ ଆଣିକି ଦେଲା। ତାକୁ ଗିଲାସ ମୁଁ ଆଣିକି ଦେଲି ବାଇନରେ। ପଚାର କଣ କଲା ଏ ବାଚାଳ।
କଣ କଲୁ ଭାଇନା? ଭାଇନା, କଣ କଲୁ?
ନଣ୍ଡୁ, ହେ ହେ, ପୁଣି ବାନ୍ତି କଲାଣି। ଆରେ ନଣ୍ଡୁ, ତତେ ତ ମାଉସୀ ଆଣିକିରି ବେଲପଣା ଗିଲାସେ ଦେଲେ, ତୁ ବେଲପଣା କଣ କଲୁ କିରେ?
ବେଲପଣା ଗ୍ଲାସଟାକୁ ମୋ ମା ମୁହଁକୁ ସିଧା ଗ୍ଲାସ ଫିଙ୍ଗି ଦେଲି। ନାଇଁ ନାଇଁ, ଫିଙ୍ଗି।
ତା ମୁଣ୍ଡରେ ବାଜିଲା ଯେ ମୁଁ ତିନିଟା 175 ଟଙ୍କା ଦେଇ ତିନିଟା ଷ୍ଟିଚ୍ ପକେଇ।
ନାଇଁ ନାଇଁ, ଫିଙ୍ଗିବିନି, ଫିଙ୍ଗିବିନି ମୁଁ।
କାହିଁକି ଫିଙ୍ଗିବୁ?
3 ମାସ ହେଇଗଲା, ହାର୍ଡ ବିୟରରେ ଗାଧେଇବା ପିଲାକୁ ତମେ ବେଲ ପଣା ଦଉଛ। ତମେ ବିଶ୍ୱାସ କରିବନି ଭାଇ ନାଇଁ, ଗୋଟେ ପେଗ ନେଇଥିବି, ମୁଁ ମନା କରୁଥିବି, ଟିକେ ନେଇଯା, ଝିମା ଲାଗିବ, ଆଉ ଦିଟା ୱାର୍ଡ ବୁଲି ପାରିବ, ଟିକେ ଜଷ୍ଟ ନେଇଯା, ମୁଁ ଏମିତି କରୁଥିବି, ପିଏଇ ଦେବି। ତମେ ବିଶ୍ୱାସ କରିବନି, ମା ଦିନେ ସ୍ନେହରେ କ୍ଷୀର ବି ଏମିତି ପିଏଇନି ମତେ ଯେମିତି ପିଏଇଛନ୍ତି। ତମେ ବେଲ ପଣା ଦଉଛ ପିଇବାକୁ।
ଆଉ କଣ?
ବାପା, ପାରୁଥିଲ ଯଦି 2 ଗ୍ଲାସ ବିୟର ଦେଇଥାନ୍ତ, ମୋ ପେଟ ଥଣ୍ଡା ହେଇଥାନ୍ତା।
ହେ ପରମେଶ୍ୱର, ହେ ଦୈବ, କୋଉଠି ଅଛ?
କଣ? ଆରେ ବୋପା ପୁଅ ତ
ମୁଁ ସାତ ପୁରୁଷରେ ଯୋଉ ବିୟର ନାଁ ଶୁଣି ନଥିଲି, ଏଇ ବାଚାଳ ଧଇଲା। ଏଇ ପଞ୍ଚାୟତ ଭୋଟ ମୋ କ୍ଷୀର ଖିଆ ଛୁଆକୁ ଆଜି ବିୟର ବୋତଲ ଧରେଇଛି। ଷଡ଼ଙ୍ଗୀ, ଷଡ଼ଙ୍ଗୀ, ଶୁଣ, ମୋ ମୁଣ୍ଡରେ ଆଉ କିଛି ପଶୁନାହିଁ, ମୋ ବୁଦ୍ଧି ବିବେକ ଆଉ କାମ କରୁନାହିଁ। ତମେ ଟୁକା ଟିକେ କଣ ଯଦି ବୁଝାଉଛ ବୁଝାଅ, ନହେଲେ ତାକୁ ନେଇକି ଗୁହାଳରେ ତା ଖୁରା ଦିଟା ବାନ୍ଧିକି ଡିହ ପକେଇ ତା ଖୁରା ଦିଟା ଭାଙ୍ଗିବି।
ଏ ନଣ୍ଡା, ନଣ୍ଡା, ଏଠିକି ଏଠିକି ଆସ। ଚୁପ୍ ହେଇକିରି ବାପା ସାଙ୍ଗରେ ଯା, ନହେଲେ ଦେଖିବୁ ତ ଅବସ୍ଥା ଖରାପ ହବ। ଯା ଯା କହୁଛି, ବାପା ହାତ ଧରି ନେଇକି ଯା।
କକେଇ।
ବାପା ହାତ ଧରି ନେଇକି ଯା।
କକେଇ।
କଣ କହୁନୁ, ଖାଲି କକେଇ କକେଇ ହଉଛୁ?
ସେ ପଞ୍ଚାୟତ ଇଲେକ୍ସନର ମାହୋଲକୁ ମୁଁ ଭୁଲି ପାରୁନି। କେମିତି ଭୁଲିବି କକେଇ?
ବା, କଣ କେମିତି ଭୁଲିବୁ? ଆରେ
ସେ ହେଙ୍ଗୁବର ଟୋଟାଲି ମୋର ଓହ୍ଲଉ।
ଆରେ ଆରେ, ଶୁଣୁ ଶୁଣୁ।
ବିଶ୍ୱାସ କରିବନି ବାଇନି ଭାଇ।
ନଣ୍ଡୁ।
ସେ ଯୋଉ ଲେଡି ସରପଞ୍ଚ ପ୍ରାର୍ଥିନୀ ଆଉ ଯୋଉ ନୋମିନି ପ୍ରାର୍ଥିନୀ ଏତେ ସ୍ନେହରେ ଖୁଆଉଥିଲେ, ନିଜ ମା ବି ଦିନେ ଏମିତି ଖୁଆଇ।
ଓହୋ, ତାଙ୍କରି ସ୍ନେହରେ ପୁରା ତୁ
କେତେ ଖାଇଛି, କେତେ ପିଇଛି, ମୁଁ କେମିତି ଭୁଲିବି?
ନାଇଁ, ତାରି ମାୟା ମମତାରେ ପଡିକି ତ ତୁ ମାର ମମତା ପୁରା ଭୁଲି ସାରିଲାଣୁ ଆଉ।
ବାପା, ଘରର ଦାମ୍ବୁଡିକୁ ଯେମିତି ଶିବ ମନ୍ଦିର ପାଖରେ ନେଇ ତ୍ରିଶୂଳ ଚେଙ୍କ ଦେଇ ଶିବଙ୍କ ପାଖରେ ଅଣ୍ଡିଆ ଛାଡି ଦିଆଯାଏ, ସେମିତି ତମେ ମତେ ନେଇ ପଞ୍ଚାୟତ ଅଫିସରେ ଛାଡି ଦିଅ, ମୁଁ ସରପଞ୍ଚ ପଛରେ ବୁଲିବି ବାପା।
ତୋତେ ଚାଲେ କାଞ୍ଜିଆ ହୁଦାରେ ନେଇକି ଛାଡ଼ି ଚା, ଚା, ବୋଉ ଭାତ ବାଢିଛି, ଖାଇବୁ ଚା। ଚାଲ, କୁଶଳ ଶାଗ କରିଛି, ଚାଲ ଖାଇବୁ ଚା।
ଓହୋ।
ନା ବାବା, ଆମେ କିଛି କରିବୁନୁ। ତୋ ବେଳାରେ ପ୍ରବଳ ମାଡ଼ ଲେଖା ଅଛି ଆଉ।
ଇଏ ବୁଝିଲୁ ଭାଇନ, ଏଇ ଯୋଉ ଇଲେକ୍ସନ ହେଲା, ଆ ଦେହରେ ୟାରି ଭଳିଆ ଯୁବଗୋଷ୍ଠୀ ସବୁ ନଷ୍ଟ ହେଇଯାଇଛି।
କକେଇ, ହଁ ହଁ
ଇଏ ସବୁ ବିଦେଶୀ ନିଶାରେ ପଡିକିରି ବର୍ତ୍ତମାନ ଦେଶୀ ଜିନିଷକୁ ଭୁଲି ଯାଇଛନ୍ତି।
କକେଇ, ଇଏ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ଗଲାନି ଯେ ଆମର ଯୁବଗୋଷ୍ଠୀ ବର୍ତ୍ତମାନ ତିନି ପାଞ୍ଜିରୁ ଗଲେ।